ବ୍ୟାଙ୍କ ଖାତାକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ଯେଉଁମାନଙ୍କ ଖାତାକୁ ଆସିଛି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ଟଙ୍କା କୁଆଡ଼ୁ ଆସିଲା ଖାତାକୁ? ଆଉ ସେପଟେ ଏସବୁ ଦେଖି ବ୍ୟାଙ୍କ କର୍ମଚାରୀ ବି ଆଶ୍ଚର୍ଯ୍ୟ। ସେମାନେ ବି କହୁଛନ୍ତି କେମିତି ଆସିଲା, କିଏ ପଠାଇଲା ତାହା ବି ଧରିପାରୁନାହାନ୍ତି।
କମ୍ପ୍ୟୁଟର ମାରିକି ଦେଖିଲେ ଯେ 10,000 ଟଙ୍କା ୱିଡ୍ରଲ୍ ଫର୍ମ ମୁଁ ଲେଖିଲି, ଉପରେ ଲେଖିଲେ ଯେ 10,000 ଟଙ୍କା ଆଇଛି, ଆପଣ ଦେଖୁନାହାନ୍ତି।
ହଁ ଆଜ୍ଞା, ଏଠି ଲୋକେ ବି ଆଶ୍ଚର୍ଯ୍ୟ, ବ୍ୟାଙ୍କ କର୍ମଚାରୀ ବି ଆଶ୍ଚର୍ଯ୍ୟ, କୁଆଡ଼ୁ ଆସୁଛି ଏତେ ଟଙ୍କା? ସମସ୍ତଙ୍କ ଆକାଉଣ୍ଟକୁ କାହାକୁ 20,000 ତ କାହାକୁ 80,000, କାହାକୁ ଲକ୍ଷେ ତ କାହାକୁ 30,000, ମନ ଇଚ୍ଛା ଟଙ୍କା ସବୁ ଖାତାକୁ ଆସିଛି। ହେଲେ ଲୋକମାନଙ୍କ ଖାତାକୁ କିଏ ଦଉଛି ପଇସା, କୋଉଠୁ ଆସୁଛି ପଇସା, କ'ଣ ଥିଲା ଯୋଜନା, କୋଉଥିରେ ଲୋକ ନିଜ ନାମ ପଞ୍ଜୀକରଣ କରିଥିଲେ, ଆଉ ସରକାରର କୋଉ ଫାଇଦା ଏବେ ଲୋକଙ୍କୁ ମିଳୁଛି, କେହି କିଛି ବୁଝିପାରୁନାହାନ୍ତି। ହେଲେ ସମସ୍ତଙ୍କ ଖାତାକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା।
ପଇସା ପାଇଁ।
କ'ଣ ଏମିତି ପଇସା ଆସିଲା?
ଆମେ କେମିତି ଜାଣିବୁ କି ପଇସା ହେଲା? ସମସ୍ତେ ନେଉଛନ୍ତି।
ସମସ୍ତେ ନେଲେ, ଆପଣ କେମିତି ଖବର ପାଇଲେ କି ପଇସା ଆସିଲା?
ଆଉ ଖବର ପାଇଲେ, ସମସ୍ତେ ପାଇଲେ, ଆମେ ଆସିଲୁ ଆଉ ସବୁ ଲୋକ ଆଇଲେ, ମୁଁ ଆଇଛି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ାରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆଜି ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କ ଭିଡ଼। କାରଣ କ'ଣ ଥିଲା ନା, କାରଣ ଥିଲା ବ୍ୟାଙ୍କ ଖାତାରେ କୁଆଡ଼ୁ ଆସୁଛି ଏତେ ଟଙ୍କା। ଲୋକମାନଙ୍କ ଖାତାକୁ ଲକ୍ଷ ଲକ୍ଷ ଟଙ୍କା ଜମା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଯେତେବେଳେ ଖବର ସାରା ଅଞ୍ଚଳରେ ଖେଳି ଯାଇଥିଲା, ସେତେବେଳେ ସବୁ ଲୋକ ଦୌଡ଼ି ଯାଇଥିଲେ ବ୍ୟାଙ୍କ ପାଖକୁ। ଆଉ ବ୍ୟାଙ୍କରେ ଯାଇ ସମସ୍ତେ ଖାତା ଚେକ୍ କରିଥିଲେ, କାହା ଖାତାରେ କେତେ ଟଙ୍କା ଅଛି। ଆଉ ଜଣାପଡ଼ିଥିଲା କାହାକୁ ଲକ୍ଷେ ତ କାହାକୁ 80,000, କାହାକୁ 60,000, ଏଭଳି ଭାବେ ଟଙ୍କା ଆସିଥିଲା। ହେଲେ ଏଇ ଟଙ୍କା କିଏ ପଠାଇଛି, କାହିଁକି ଏତେ ଟଙ୍କା ଆସିଛି, କେହି କିଛି ବୁଝିପାରୁନଥିଲେ। ଆଉ ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି ଯେ ଆଜି ଲୋକମାନେ ଭିଡ଼ ଜମାଇଥିଲେ, ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ସେମାନେ ଜାଣିପାରୁନାହାନ୍ତି। ଆଉ ସେ କହିବା ଅନୁସାରେ ଆମେ 300 ଆକାଉଣ୍ଟ ଚେକ୍ କରିଥିଲୁ, ସେଥିରୁ 40 ଜଣଙ୍କ ଆକାଉଣ୍ଟରେ ତାହା ଜଣାପଡ଼ିନାହିଁ। ତେବେ ଲୋକମାନଙ୍କ ଆକାଉଣ୍ଟକୁ କାହାକୁ 30,000, କାହାକୁ 40, କାହାକୁ 60 ଓ କାହା ଆକାଉଣ୍ଟକୁ 2 ଲକ୍ଷ ଟଙ୍କାରୁ ଅଧିକ ବି ଆସିଥିବା କହିଥିଲେ ବ୍ୟାଙ୍କ ମ୍ୟାନେଜର। ତେବେ ଆକାଉଣ୍ଟକୁ ଏଭଳି ଟଙ୍କା ଆସିଛି ଦେଖି ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ବାରମ୍ବାର ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରୁଛନ୍ତି, ଏ ଟଙ୍କା ଆମେ ଉଠାଇ ପାରିବୁ ତ? ସେଇଠି ବ୍ୟାଙ୍କ ମ୍ୟାନେଜର ନିଜେ କନଫ୍ୟୁଜ୍ ଅଛନ୍ତି, କେଉଁ ଟଙ୍କା କେଉଁଠୁ ଆସିଛି ଜଣାପଡ଼ୁନି। ଲୋକ ସେଇ ଟଙ୍କା ବ୍ୟବହାର କରିବେ ନା ନାହିଁ ତାକୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହିଛି।
ଯେ କିଛି ଲୋକଙ୍କ ଆକାଉଣ୍ଟକୁ କାହାର 2000, କାହାର 5000, କାହାର 30,000 ଏମିତି କିଛି ଟଙ୍କା ଆସିଛି। ଟଙ୍କାଟା କେଉଁ ସୂତ୍ରରୁ ଆସିଛି ଏପର୍ଯ୍ୟନ୍ତ କିଛି କ୍ଲାରିଫାଇ ଆସିନି। ତେଣୁ କି ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଆକାଉଣ୍ଟରୁ କିଛି କ୍ରେଡ଼ିଟ୍ ହେଇଛି। କିନ୍ତୁ ଆମାଉଣ୍ଟଟା ଆକ୍ଚୁଆଲି କାହା ଆକାଉଣ୍ଟକୁ ଆସିଛି, ମାନେ କେମିତି ଆସିଛି, କ'ଣ କେତେ ପ୍ରପର୍ we କିଛି ଆସିନି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।